8ଟା 15ରୁ ଆସିଛି, କିନ୍ତୁ ଆସେମ୍ବଲି ଷ୍ଟାଫ୍ ଆସେମ୍ବଲି ପଟେ ନେଇକି ଯାଉଛନ୍ତି। ଆମେ ଏଠି ଲାଇନ୍ରେ ରହିଛୁ, ଆମ କଥା କେହି ଶୁଣୁନାହାନ୍ତି। ବାହାର ଲୋକ ବି ସେପଟେ ଫୋନ୍ ଆସୁଛି, ଡକ୍ଟର କହୁଛନ୍ତି, ମିନିଷ୍ଟର କହୁଛନ୍ତି, ଯାହାଫଳରେ ସେମାନେ ପଳାଉଛନ୍ତି 100 ଲୋକ। ଆମେ ସକାଳ 8:15ରେ ମୁଁ ଆସିଛି।
ଫାଇନାନ୍ସ ଡିପାର୍ଟମେଣ୍ଟ ଲୋକ ସକାଳ 8ଟାରୁ ଏଠି ଠିଆ ହେଇଛି। ବର୍ତ୍ତମାନ ଯେଉଁ ଲୋକଙ୍କୁ ସିରିଏଲ୍ କରିଥିଲେ ନ ଦେଇକି ସେପଟେ ଆସେମ୍ବଲି ଷ୍ଟାଫ୍ଙ୍କୁ ଦେଉଛନ୍ତି। ଯଦି ଦେବା କଥା ଅଲଗା ଦିନେ ଦେଇକି ଆମକୁ ରଖିବା କଥା, ସେକ୍ରେଟାରିଏଟ୍ ଅର୍ଡ଼ର କରିଥିଲେ, କିନ୍ତୁ ସକାଳୁ ଆମେ ଠିଆ ହେଇଛୁ।
ସେପଟେ ତ ଲୋକଙ୍କୁ ଦିଆ ଚାଲିଲା, ଯେଉଁ ତାଙ୍କର ସବୁ ଚିହ୍ନା ପରିଚୟ ଲୋକ, ଯେଉଁମାନେ ଷ୍ଟାଫ୍ ମନ୍ତ୍ରୀ ଏମଏଲଏଙ୍କର। ଆଉ ଏପଟେ ଆମକୁ ସବୁ ବ୍ରେକ୍ କରିଦେଲେ। ଆମେ ଏପର୍ଯ୍ୟନ୍ତ ତ ବସିକି ରହିଛୁ, ଆଉ କ'ଣ। ଆଉ ଏବେ ଆସିଲାରୁ ପୋଲିସ ଗାଡ଼ି 120 ଗାଡ଼ି ଆସିଲାରୁ ସେ କ'ଣ ଡାକୁଛନ୍ତି, ଜଣେ ଜଣେ ଡାକୁଛନ୍ତି।
ତା ଭିତରୁ କେମିତି ଯିବ ଭିଜୁଆଲ ଆଉ?
ବର୍ତ୍ତମାନ ଆମେ ଅଛୁ ଓଡ଼ିଶା ଯେଉଁ ବିଧାନସଭା ଚିକିତ୍ସାଳୟ ପରିସର, ଯେଉଁଠି ଟୀକାକରଣ କରାଯାଉଛି, ଟୀକାକରଣ କେନ୍ଦ୍ର ପରିସରରେ ଅଛନ୍ତି। ଆଉ ଆପଣମାନେ ସିଧାସଳଖ ଏଇ ଚିତ୍ର ଦେଖୁଥିବେ, ଏଇ ଯେଉଁ ଭିଡ଼ ହେଇଛି, ଟୀକା ନେବା ପାଇଁ ଲୋକମାନଙ୍କର ଲାଇନ୍ ଲାଗିଛି। କିନ୍ତୁ ଏଭଳି ଭିଡ଼ କ'ଣ ପାଇଁ? ଯଦିଓ ଦିନ ଗୋଟାଏ ହେଲାଣି, କ'ଣ ପାଇଁ ଏ ଭିଡ଼ ହେଇଛି? ଆମେ ଆସନ୍ତୁ ବୁଝିବା। ଜଣେ ଅଛନ୍ତି ଯେଉଁମାନେ ଟୀକା ନେବାକୁ ଆସିଛନ୍ତି, କ'ଣ ପାଇଁ ଏ ଭିଡ଼ ତାଙ୍କଠୁ ବୁଝିବା। ସାର୍, ଆପଣ ଟୀକା ନେବାକୁ ଆସିଥିଲେ? ଟୀକା ନେଲେ?
ମୁଁ ଆସିଥିଲି ଟୀକା ନେବାକୁ। ଫାଇନାନ୍ସ ଡିପାର୍ଟମେଣ୍ଟ ଲୋକ ସକାଳ 8ଟାରୁ ଏଠି ଠିଆ ହେଇଛି। ବର୍ତ୍ତମାନ ଯେଉଁ ଲୋକଙ୍କୁ ସିରିଏଲ୍ କରିଥିଲେ ନ ଦେଇକି ସେପଟେ ଆସେମ୍ବଲି ଷ୍ଟାଫ୍ଙ୍କୁ ଦେଉଛନ୍ତି। ଯଦି ଦେବା କଥା ଅଲଗା ଦିନେ ଦେଇକି ଆମକୁ ରଖିବା କଥା, ସେକ୍ରେଟାରିଏଟ୍ ଅର୍ଡ଼ର କରିଥିଲେ, କିନ୍ତୁ ସକାଳୁ ଆମେ ଠିଆ ହେଇଛୁ। ବହୁତ ଅବନ୍ଦୋବସ୍ତ।
ନାଇଁ, କ'ଣ ଟୀକା ସରିଯାଇଥିଲା ବୋଲି ଏ ଅବସ୍ଥା?
ଟୀକା ସରିନେ କୁହନି, ବିଲକୁଲ ବାହାରକୁ ଭିତରକୁ ଛାଡ଼ୁନାହାନ୍ତି। ଏପଟ ଲୋକଙ୍କୁ, ସେକ୍ରେଟାରୀ ଲୋକଙ୍କୁ, ଆରପଟେ ସବୁ ଲୋକଙ୍କୁ ଛାଡ଼ୁଛନ୍ତି ଭିତର ପଟେ।
ଆରପଟେ ଯେଉଁ ଲୋକ କଥା ଆପଣ କହୁଛନ୍ତି, ସେମାନେ କିଏ?
ସେମାନେ ଆଜ୍ଞା କିଏ ସବୁ ଗାଡ଼ି ଲଗେଇକି ନେଉଛନ୍ତି ସବୁ, ଦେଖୁନାହାନ୍ତି? ଏପଟେ ଗାଡ଼ି ବାଲା ସବୁ ଚାରିଚକିଆ ବାଲା ଯାଉଛନ୍ତି ସେଇପଟେ, ଆଉ ଆମେ ଆସିକି ସକାଳୁ ଏଠି ଠିଆ ହେଇଛୁ। ଆଉ
ଯେମିତି ଆପଣମାନେ ଶୁଣୁଥିଲେ ଯେ ସେମାନେ ସକାଳ 7ଟା 7:30ରୁ ଆସିକି ଏଠି ଲାଇନ୍ ଲଗେଇଛନ୍ତି, କିନ୍ତୁ ଅନ୍ୟ ବାଟ ଦେଇ ଭିଆଇପି ଲୋକମାନଙ୍କୁ ଟୀକା ନେବାର ସୁଯୋଗ ଦିଆଯାଉଛି। ସେଇଥିପାଇଁ ଏଠି ଲୋକ ଅପେକ୍ଷା କରିକି ରହିଛନ୍ତି। ଆମେ ଲାଇନ୍ରେ ଛିଡ଼ା ହେଇଥିବା କିଛି ଲୋକଙ୍କଠୁ ବୁଝିବା। ସାର୍, ଆପଣ କେତେବେଳୁ ଟୀକା ନେବା ପାଇଁ ଆସିଛନ୍ତି?
8ଟା 15ରୁ ଆସିଛି, କିନ୍ତୁ ଆସେମ୍ବଲି ଷ୍ଟାଫ୍ ଆସେମ୍ବଲି ପଟେ ନେଇକି ଯାଉଛନ୍ତି। ଆମେ ଏଠି ଲାଇନ୍ରେ ରହିଛୁ, ଆମ କଥା କେହି ଶୁଣୁନାହାନ୍ତି। ବାହାର ଲୋକ ବି ସେପଟେ ଫୋନ୍ ଆସୁଛି, ଡକ୍ଟର କହୁଛନ୍ତି, ମିନିଷ୍ଟର କହୁଛନ୍ତି, ଯାହାଫଳରେ ସେମାନେ ପଳାଉଛନ୍ତି 100 ଲୋକ। ଆମେ ସକାଳ 8:15ରେ ମୁଁ ଆସିଛି, କିନ୍ତୁ ଆସି ଠିଆ ହେଇଛୁ, ଲାଇନ୍ରେ ଆମର ପଡ଼ୁଛୁ।
ଯେମିତିକି ଆପଣ ଶୁଣୁଥିଲେ ଯେ ଟୀକାକରଣ କେନ୍ଦ୍ରରେ ସେମାନେ ଲାଇନ୍ ଲଗେଇଛନ୍ତି, ସକାଳ 7ଟାରୁ 8ଟାରୁ ଆସିକି ଲାଇନ୍ରେ ଛିଡ଼ା ହେଇଛନ୍ତି, କିନ୍ତୁ ସେମାନଙ୍କୁ ଟୀକା ମିଳୁନାହିଁ। କିନ୍ତୁ ଅନ୍ୟର ଗଳା ବାଟ ଦେଇକି ଅନ୍ୟ ଲୋକମାନେ ଟୀକା ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।